ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ପିଲାମାନେ, ଆମେ ଆଜି ପଢ଼ିବା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ମୁଁ 100ଟି ଏମିତି ଏକ ବଛା ବଛା ଇଡ଼ିୟମ୍ ଫ୍ରେଜେସ୍ ଆଣିଛି, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ତେଣୁ ବୋର୍ଡ଼କୁ ଧ୍ୟାନରେ ଦେଖ। କିନ୍ତୁ ପିଲାମାନେ, ବୋର୍ଡ଼କୁ ଧ୍ୟାନରେ ଦେଖିବା ପୂର୍ବରୁ ମୁଁ କହିଦେଉଛି, ଇଡ଼ିୟମ୍ ଫ୍ରେଜେସ୍ ସହଜରେ ମନେ ରୁହେନି, କିନ୍ତୁ ଆମେ ତାକୁ ଯଦି ଏକ୍ଜାମ୍ପଲ୍ ସହିତ ଆଉ କିଛି ଟ୍ରିକ୍ ସହିତ ବୁଝିବା, ତାହେଲେ ଆମକୁ ତାକୁ ମନେ ରହିବ ଆଉ ଏକ୍ଜାମ୍ରେ ସବୁ କିଛି କରିପାରିବା। ସେଥିପାଇଁ ବୋର୍ଡ଼କୁ ଧ୍ୟାନରେ ଦେଖ। ମୁଁ ପ୍ରଥମେ କ'ଣ ନେଇଛି ପିଲାମାନେ ଦେଖ। ପିଲାମାନେ, ଆଗ ଦେଖ ବୋର୍ଡ଼କୁ ଧ୍ୟାନରେ। ଏ ରେଡ୍ ଲେଟର୍ ଡେ। ପିଲାମାନେ, ଏ ରେଡ୍ ଲେଟର୍ ଡେ, ୟାର କିଛି ବୁଝି ହେଉଛି କି ନା? ୟାର ଅର୍ଥ କ'ଣ ଦେଖ। An important day, a day that is memorable, happy and significant day, a very special day. ପିଲାମାନେ, କ'ଣ? ଆନ୍ ଇମ୍ପୋର୍ଟାଣ୍ଟ ଡେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। A day that is memorable, ଏମିତି ଏକ ଦିନ ଯାହାକୁ ଆମେ ମନେ ରଖିବା। ଏମିତି ଗୋଟେ ଘଟଣା ଆମ ସହିତ ଘଟିଥିବ ଯାହାକୁ ଆମେ ମନେ ରଖିପାରିବା। ଆଉ ଗୋଟେ କ'ଣ ମିନିଂ ଦେଉଛି? ହାପି ଆଣ୍ଡ ସିଗ୍ନିଫିକାଣ୍ଟ, ସବୁଠୁ ଖୁସି ଆଉ ସବୁଠୁ ସିଗ୍ନିଫିକାଣ୍ଟ ଦିନ। ତାପରେ କେମିତି? ଏ ଭେରି ସ୍ପେଶାଲ ଡେ, ଗୋଟିଏ ବହୁତ ସ୍ପେଶାଲ ଡେ। ୟାର ଅର୍ଥ କ'ଣ? ଆମର ଏ ରେଡ୍ ଲେଟର ଡେର ଅର୍ଥ ହେଉଛି ଏଇଆ। ତାହେଲେ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। The day when I graduated with 90% was a red letter day. ଏହାର ଅର୍ଥ କ'ଣ? ଦ ଡେ, ଦିନ, when I graduated, ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲି, ୱିଥ୍ 90%, ଯେତେବେଳେ 90% ରଖିକି ମୁଁ ଗ୍ରାଜୁଏସନ୍ ପାସ୍ କଲି, ସେଇଟା କ'ଣ ଥିଲା ମୋ ପାଇଁ? ଏ ରେଡ୍ ଲେଟର ଡେ, ସବୁଠୁ ଗୋଟେ ସ୍ପେଶାଲ ଡେ ଥିଲା ଆଉ ସବୁଠୁ ଗୋଟେ ମେମୋରେବଲ୍ ଡେ ଥିଲା। ପିଲାମାନେ, ମନେ ରହିଲା? ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତାହାକୁ ଏଇ ଫର୍ମାଟ୍ରେ ଲେଖିଦେବ, ଗୋଟେ କପି ଆଉ ନୋଟବୁକ୍ରେ ଲେଖିକି ରଖିବ ଆଉ ତାକୁ ରିଭିଜନ୍ କରିଚାଲିବ। ପିଲାମାନେ, ମୁଁ ଆଶା କରୁଛି ଥରେ ଦୁଇଥର ରିଭିଜନ୍ କରିଦେଲେ ଏସବୁ ଆମର ଇଡ଼ିୟମ୍ ଫ୍ରେଜେସ୍ ତୁମମାନଙ୍କର ମନେ ରହିଯିବ। ତେବେ ଚାଲ ଦେଖିବା ସେକେଣ୍ଡ କ'ଣ ଦେଇଛି। A bolt from the blue. ପିଲାମାନେ, a bolt from the blue, ଏହାର ଅର୍ଥ କ'ଣ? ସମଥିଙ୍ଗ ଅନଏକ୍ସପେକ୍ଟେଡ୍ ଆଣ୍ଡ ଅନପ୍ଲିଜାଣ୍ଟ। ଆଉ ଗୋଟେ କ'ଣ ଅର୍ଥ ଦେଇଛି? ଏ କମ୍ପ୍ଲିଟ୍ ସରପ୍ରାଇଜ୍। ଆଉ ଗୋଟେ କ'ଣ? A sudden calamity or disaster. ପିଲାମାନେ, ଏହାର ତିନିଟା ଅର୍ଥ ଅଛି। ଗୋଟେ ହେଉଛି ସମଥିଙ୍ଗ ଅନଏକ୍ସପେକ୍ଟେଡ୍, ଯେମିତିକି ଆମେ କିଛି ଗୋଟେ ଆଶା କରିନଥିବା ସେ ଘଟଣାଟି ଘଟିଯିବ ବା ଗୋଟେ ଦୁଃଖିତ ଘଟଣା ଘଟିଯିବ, ସେଇଟା କ'ଣ? ସମଥିଙ୍ଗ ଅନପ୍ଲିଜାଣ୍ଟ ଅର୍ଥ ଗୋଟେ ଦୁଃଖିତ ଘଟଣା ଘଟିଯିବ। ୟା ପରେ କ'ଣ? ଏ କମ୍ପ୍ଲିଟ୍ ସରପ୍ରାଇଜ୍, ଯେମିତି ଆମେ ଗୋଟେ କିଛି ଭାବିନଥିବା ଏଇ କାମ ହେବ ବୋଲି, ଗୋଟେ ସରପ୍ରାଇଜ୍ ଭଳିଆ ଆମ ପାଇଁ ଆସିବ, ତାକୁ ବି କୁହାଯାଏ କ'ଣ? A bolt from the blue. ଆଉ ଗୋଟେ କ'ଣ? A sudden calamity or sudden କ'ଣ ଡିଜାଷ୍ଟର। ଗୋଟେ କାଲାମିଟି ଅର୍ଥ କ'ଣ? ଗୋଟେ ବଡ଼ ଧରଣର କିଛି ଘଟଣା ଘଟିଯିବା, ଆକ୍ସିଡେଣ୍ଟ ଘଟିଯିବା, ଯେଉଁଟାକି ଆମେ ବିଶ୍ୱାସ କରିପାରିବାନି, ତାକୁ ଆମେ କ'ଣ କହିପାରିବା? ଆମକୁ ଲୋକମାନେ କହୁଛେ a bolt from the blue. ପିଲାମାନେ, ବୁଝିଗଲା? ଦେଖ, ଏକ୍ଜାମ୍ପଲ୍ ଦେଖ। ଏଥର ଦୁଇଟି ଏକ୍ଜାମ୍ପଲ୍ ନେଇଛି। The news of her promotion came as a bolt from the blue. ପିଲା, କ'ଣ? The news of her promotion, କାହାର ଗୋଟେ ପ୍ରମୋସନକୁ, ଗୋଟେ ପ୍ରମୋସନ ନ୍ୟୁଜ୍କୁ ଶୁଣି କ'ଣ ହେଲା? ଆଜ୍ ଏ କ'ଣ ଲେଖା ହେଇଛି? ବୋଲ୍ଟ ଫ୍ରମ୍ the blue. ଯେମିତିକି କ'ଣ? ବୋଲ୍ଟ ଫ୍ରମ୍ the blue ଅର୍ଥ କ'ଣ? ଗୋଟେ କମ୍ପ୍ଲିଟ୍ କ'ଣ ହେଲା? ଗୋଟେ କମ୍ପ୍ଲିଟ୍ କ'ଣ ହେଲା? କମ୍ପ୍ଲିଟ୍ ସରପ୍ରାଇଜ୍ ହେଇଗଲି। ଅର୍ଥାତ୍ କ'ଣ? ମନେକର କୌଣସି ଗୋଟେ ବ୍ୟକ୍ତି କମ୍ପାନୀରେ କାମ କରୁଛି, ଯାହାକି ଭଲ କାମ କରୁନି, କିନ୍ତୁ ମୁଁ ଯେତେବେଳେ ଶୁଣିଲି ବସ୍ ତାର ପଇସା ବଢ଼େଇ ଦେଇଛନ୍ତି, ପ୍ରମୋସନ୍ କରିଦେଇଛନ୍ତି, ମନେକର ଗୋଟେ ଛୋଟ ପୋଷ୍ଟରୁ ବଡ଼ ପୋଷ୍ଟକୁ କରିଦେଇଛନ୍ତି, ତା ପାଇଁ ମୋତେ କ'ଣ ଲାଗିଲା? ଗୋଟେ କମ୍ପ୍ଲିଟ୍ ସରପ୍ରାଇଜ୍ ଲାଗିଲା। ଯେମିତିକି ଏଉଟା ଏ ବୋଲ୍ଟ ଫ୍ରମ୍ the. ତାପରେ ଏକ୍ଜାମ୍ପଲ୍ କ'ଣ ନେଇଛି ଦେଖ। Their divorce came as a bolt from the blue to their friends and family. ପିଲାମାନେ, କ'ଣ? There divorce, ଯେମିତିକି ତାଙ୍କର ଛାଡ଼ପତ୍ର କ'ଣ ହେଲା? ଛାଡ଼ପତ୍ରର ଖବର ବା ଛାଡ଼ପତ୍ର କ'ଣ ଆସିଲା? A bolt from the blue to their family, to their friends and family. ପିଲାମାନେ, କ'ଣ ଏଥିରେ କ'ଣ ଯାଉଛି? ଏ ସଡନ୍ କ'ଣ? ଏ ସଡନ୍ କୁଆଡ଼େ ଗଲା? ଏ ସଡନ୍ କାଲାମିଟି, ଗୋଟେ ଅନନ୍ୟାଚୁରାଲ ଘଟଣା ବା ସମଥିଙ୍ଗ ଅନଏକ୍ସପେକ୍ଟେଡ୍, ଏଇଟା ଆଶା କରାଯାଉନଥିଲା। ସଡନ୍ କ'ଣ ହେଲା? ଛାଡ଼ପତ୍ର ଇସ୍ୟୁ ଆସିଗଲା ବା ସଡନ୍ ଅନପ୍ଲିଜାଣ୍ଟ ହେଇଗଲା, ସମସ୍ତେ ମନ ଦୁଃଖ କରିଗଲେ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରିଲ ତେବେ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅ। ଦେଖ, ତୃତୀୟରେ କ'ଣ ନେଇଛି? ଏ ବୋନ୍ ଅଫ୍ କଣ୍ଟେନସନ୍। ପିଲାମାନେ, ଏ ବୋନ୍ ଅଫ୍ କଣ୍ଟେନସନ୍ ଅର୍ଥ କ'ଣ? Cause of dispute, cause for quarrel. ଅର୍ଥ କ'ଣ? କଜ୍ ଅଫ୍ ଡିସ୍ପ୍ୟୁଟ୍, ଗୋଟେ ଝଗଡ଼ାର ମୁଖ୍ୟ କାରଣ କ'ଣ? ଝଗଡ଼ାର ମୁଖ୍ୟ କାରଣ କ'ଣ ବା କଜ୍ ଫର୍ କ୍ୱାରେଲ ବା କୌଣସି କଳିର ବା କୌଣସି ଝଗଡ଼ାର କାରଣ କ'ଣ ବା ମୂଳ କାରଣ କ'ଣ? ଯେମିତିକି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା।
During the election campaign, taxes were a major bone of contention among the political parties. ପିଲାମାନେ କ'ଣ, during the election campaign ସମୟରେ ଯେତେବେଳେ ଆମର ଇଲେକ୍ସନ, ଯେତେବେଳେ ଇଲେକ୍ସନ ହୁଏ, ଯେତେବେଳେ ଆମେ କ୍ୟାମ୍ପେନ୍ କରେ, ସେ ସମୟରେ କ'ଣ ହୁଏ? Taxes were a major bone of contention among the political parties. ଅର୍ଥାৎ କ'ଣ, ଟ୍ୟାକ୍ସେସ୍ ଗୁଡ଼ା, ଆମର ଯେଉଁ ଟ୍ୟାକ୍ସ, ସେ ଗୋଟିଏ ବଡ଼ ମାନେ କାରଣ, କଳିର କାରଣ ହୁଏ। ଯେମିତି କ'ଣ, କୌଣସି ପଇସା କାହାଠାରୁ କି ଆଣିଥିବ, କୌଣସି ଟ୍ୟାକ୍ସ ଦିଆଯାଇନଥିବ। ଯେମିତିକି କ'ଣ, ଅଦର ୱାର୍ଡ଼ରେ ଆମେ କହିବାକୁ ଗଲେ ସେ ପଇସା ଠିକ୍ ପଇସା ନୁହେଁ, ଯେଉଁଟାକୁ କଳା ଧନ କହନ୍ତି, ତାର ଟ୍ୟାକ୍ସ କିଛି ଦିଆଯାଇନି, ଯେଉଁଥିପାଇଁ ପଲିଟିକାଲ ପାର୍ଟିସ୍ ଭିତରେ କ'ଣ ହେବ? ଝଗଡ଼ା ହିଁ ହେବ। ପିଲାମାନେ ବୁଝିପାରିଲ? ପିଲାମାନେ, ଏଇ କ୍ଲାସରେ ମୁଁ ତିନୋଟି ଆମର ଇଡିୟମ୍ ଫ୍ରେଜେସ୍ ତୁମକୁ କହିଲି, ଯେଉଁଟାକି most important and most repeated, ଯେମିତିକି ଗୋଟେ ଗୋଟେ ଏକ୍ଜାମରେ କେତେ ଥର, 4-5 ଥର ଲେଖା ଆସିଯାଇଛି। ସେଥିପାଇଁ ୟାକୁ ମନେ ରଖ। ଧନ୍ୟବାଦ।